ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ନୂଆ ଓ କ୍ରୀଡ଼ା ଉତ୍ସବ ଅବସରରେ ଆଜି ହିଞ୍ଜିଳିକାଟୁ ବ୍ଲକ ଦ୍ୱାରା ବିଭିନ୍ନ ଗୋଷ୍ଠୀଗତ କ୍ରୀଡ଼ାର ଶୁଭ ଉଦ୍ଘାଟନ ହୋଇଯାଇଛି। ଅନଲାଇନ୍ ଆପ୍ ଜରିଆରେ 6 ଗୋଟି ଗୋଷ୍ଠୀଗତ କ୍ରୀଡ଼ା ଯଥା କ୍ରିକେଟ, ଭଲିବଲ, ଫୁଟବଲ, ଖୋଖୋ, କବାଡ଼ି ଓ ହକି ପାଇଁ ଉଭୟ ପୁରୁଷ ଓ ମହିଳା ବର୍ଗରେ 13 ବର୍ଷରୁ 35 ବର୍ଷ ବୟସ୍କ ଖେଳାଳିମାନଙ୍କର ଅଧିନାୟକଙ୍କ ଜରିଆରେ ପଞ୍ଜୀକରଣ ପାଇଁ ଆହ୍ୱାନ କରାଯାଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହିଞ୍ଜିଳିକାଟୁ ବ୍ଲକର ସର୍ବମୋଟ 148 ଗୋଟି ଦଳ ପଞ୍ଜୀକରଣ କରିଥିଲେ। ପୁରୁଷ କ୍ରିକେଟ 54 ଗୋଟି ଦଳ, ମହିଳା କ୍ରିକେଟ 2 ଗୋଟି ଦଳ, ପୁରୁଷ ଫୁଟବଲ 4 ଗୋଟି, ମହିଳା ଫୁଟବଲ 3 ଗୋଟି, ପୁରୁଷ ହକି ଗୋଟିଏ ଦଳ, ମହିଳା ହକି ଗୋଟିଏ ଦଳ, ପୁରୁଷ କବାଡ଼ି 29 ଗୋଟି ଦଳ, ମହିଳା କବାଡ଼ି 5 ଗୋଟି ଦଳ, ପୁରୁଷ ଖୋଖୋ 14 ଗୋଟି ଦଳ, ମହିଳା ଖୋଖୋ 7 ଗୋଟି ଦଳ, ପୁରୁଷ ଭଲିବଲ 26 ଗୋଟି ଦଳ, ମହିଳା ଭଲିବଲ 2 ଗୋଟି ଦଳ ପଞ୍ଜୀକରଣ କରିଥିଲେ। ଏହି ସମସ୍ତ ଟିମ୍କୁ ନେଇ କ୍ରୀଡ଼ା ସୂଚୀ ପ୍ରକାଶ ପାଇଥିଲା ଓ ଏହି କ୍ରୀଡ଼ା ଉତ୍ସବ ହିଞ୍ଜିଳିକାଟୁ ବ୍ଲକର ଦାରୁଭଦ୍ରା ମିନି ଷ୍ଟାଡିୟମ ସହ ସମରଝୋଳ ଖେଳ ପଡ଼ିଆ, ସଣ୍ଡଳା ଖେଳ ପଡ଼ିଆ ଓ ଆଳପୁର ଖେଳ ପଡ଼ିଆରେ ଆଜିଠାରୁ ଆସନ୍ତା 30/12/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସମସ୍ତ କ୍ରିକେଟ ମ୍ୟାଚ୍ ଗୁଡ଼ିକ ସମରଝୋଳ, ଆଳପୁର ଓ ଗଣ୍ଡଳା ଖେଳ ପଡ଼ିଆରେ ଆୟୋଜନ ହେଉଥିବା ବେଳେ ଦାରୁଭଦ୍ରା ମିନି ଷ୍ଟାଡିୟମଠାରେ ଫୁଟବଲ, କବାଡ଼ି, ଖୋଖୋ ଓ ଭଲିବଲ ଖେଳ ସବୁ ଆୟୋଜନ ହେବ। ହକି ପାଇଁ ଗୋଟିଏ ଲେଖାଏଁ ଦଳ ପଞ୍ଜୀକରଣ କରିଥିବାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଅନ୍ୟ ବ୍ଲକଗୁଡ଼ିକ ସହ ମିଶି ଏହି ଖେଳ ଆୟୋଜନ କରାଯିବ। ଆଜି ଉଦ୍ଘାଟନୀ ଉତ୍ସବ ଦାରୁଭଦ୍ରା ମିନି ଷ୍ଟାଡିୟମରେ ସକାଳ 9 ଘଟିକା ସମୟରେ ପାଳନ ହୋଇଥିବା ବେଳେ ସମାନ୍ତରାଳ ଭାବେ ଅନ୍ୟ 3 ଗୋଟି ପଡ଼ିଆରେ କ୍ରୀଡ଼ା ଆରମ୍ଭ ହୋଇଥିଲା। ପଞ୍ଚାୟତ ସମିତି ତରଫରୁ ଏହି କ୍ରୀଡ଼ା ଉତ୍ସବକୁ ସୁଚାରୁ ରୂପେ ଆୟୋଜନ ଓ ପରିଚାଳନା କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବା ସହ ବ୍ଲକର 28 ଜଣ କ୍ରୀଡ଼ା ପ୍ରଶିକ୍ଷକ, ପୂର୍ବତନ ଖେଳାଳି ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ Surendranath Pradhan, ORHDC chairperson D Biswanath, planning board member expert N Raghunathan, chairman Saraswati Sethi, vice chairperson Suni Gantayat, A Sudarshan, Print Sahu, Bai Ramchandra ଯୋଗଦାନ କରିଥିବା ବେଳେ ସମସ୍ତ କର୍ମଚାରୀ ଏଥିରେ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ହିଞ୍ଜିଳି ବ୍ଲକ ତରଫରୁ ଦାରୁଭଦ୍ରା ମିନି ଷ୍ଟାଡ଼ିୟମ ଠାରେ ଏଇ ଯେଉଁ ହାଇସ୍କୁଲ ଛାତ୍ର, କଲେଜ ଛାତ୍ରମାନଙ୍କୁ ନେଇ ଆଜି ଯୁବ ଓ ଓଡ଼ିଶା, ଯେଉଁ ଯୁବ ଓଡ଼ିଶାର ଆଜି କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇଛି। ଏହି କ୍ରୀଡ଼ା ମହୋତ୍ସବରେ ଏଇଠି ହକି, ଭଲିବଲ ଟୁର୍ଣ୍ଣାମେଣ୍ଟ ହେବ, ଖୋ ଖୋ ହେବ, ତାପରେ ଆମର କବାଡ଼ି ଖେଳ ହେବ, କ୍ରିକେଟ ଖେଳ ହେବ। ଏଇସବୁ ଧାରାବାହିକ ଭାବରେ ଆଜିଠାରୁ ଆରମ୍ଭ ହୋଇକରି ଦୀର୍ଘ 5 ଦିନ କାର୍ଯ୍ୟ ଚାଲିବ। 27 ତାରିଖ ଦିନ ଏହାର ଉଦଯାପନ ଦିବସ ପାଳନ କରାହେବ। ଯେଉଁ ୱିନର ଟିମ୍ ଏଇଟାର ୱିନର ହେବେ, ସେମାନଙ୍କୁ 20,000 ଟଙ୍କା ଦିଆଯିବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ଉପାୟ, ଯେଉଁ ଯୁବକମାନଙ୍କ ପାଖରେ ଲୁକାୟିତ ଅଛି ଯେଉଁ ଖେଳକୁଦର ପ୍ରତିମାଟାକୁ ଯେମିତି ଲୋକଲୋଚନକୁ ଆଣିବା ପାଇଁ ଏଇସବୁ ନୂତନ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।